ଆଶା ଥିଲା ପ୍ରେମ କରି ହେଇଯିବେ ଲେଲା ମଜନୁ, କେଦାର ଗୌରୀ, କିନ୍ତୁ ଭାଗ୍ୟ ଖେଳିଲା ଟିକେ ଅଲଗା ପ୍ରକାର ଖେଳ। ପ୍ରେମିକ ହତାଶ ହୋଇଗଲା, କିନ୍ତୁ ପ୍ରେମିକା ଆଉ କାହା ପ୍ରେମରେ ଏବେ ବାଇଆଣି। ଏମିତି ଘଟଣା ଦେଖି ପ୍ରେମିକ ବୈତରଣୀ ପୋଲକୁ ସାଥୀ କରିବାକୁ ଚେଷ୍ଟା କରୁଥିବା ସମୟରେ ପଥରରେ ନ ବାଜି ପାଣିରେ ପଡ଼ିଲେ ଆଉ ବଞ୍ଚିଗଲେ। ହଁ, ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଏବେ ପ୍ରବଳ ଶୀତ ପଡ଼ିଛି, ପ୍ରେମର ପ୍ରକୋପ ବି ବଢି ଯାଇଛି। ଶୀତ ଯେମିତି ବଢୁଛି, ପ୍ରେମ ସେମିତି ବଢିଛି। ତେବେ ପ୍ରେମରେ ଉବୁଡୁବୁ ହୋଇ ପିଲା ବାପ ମାଙ୍କୁ ଭୁଲି ଯାଇ ପୋଲରୁ ଡେଇଁବାକୁ ଚାହୁଁଛି। ପିଲାଟିର ଘର, ଯାହା ସୂଚନା ମିଳିଛି, ପାଟଣା ବ୍ଲକ ମୁଖ୍ୟାଳୟରେ ଏକ ଘରୋଇ ମେସ୍ରେ ରହି ପାଠ ପଢୁଥିବା +2 କଳା ଛାତ୍ର ଜଣକ ଏହି କାଣ୍ଡ କରିଛନ୍ତି। ତାଙ୍କ ଘର ରାଇଡିହା ପଞ୍ଚାୟତର ଅନ୍ତର୍ଗତ ଏବଂ ସେ ଶିଆଳିଯୋଡ଼ା ଗ୍ରାମର ଦୁଷ୍ମନ୍ତ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ଅନ୍ୟ କଲେଜରେ ପଢୁଥିବା ଜଣେ ଝିଅ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ସେଇ ଝିଅ କିଛି ଦିନ ହେବ ନୂଆ ସାଥୀ ପାଇ ବେଶ ସମୟ ବିତାଉଥିବାରୁ ଏହି ପିଲା ବ୍ୟତିବ୍ୟସ୍ତ ହୋଇ ଏପରି ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇ କାଲି ମଧ୍ୟାହ୍ନରେ ବାପ ମା, ସାଙ୍ଗସାଥି ସମସ୍ତଙ୍କୁ ଭୁଲିଯାଇ ବୈତରଣୀ ପୋଲକୁ ଆପଣାର କରି ଡେଇଁ ପଡ଼ିବାକୁ ପାଣିକୁ ଉଦ୍ୟମ କରିଥିଲା। ସୌଭାଗ୍ୟବଶତଃ ପଥରରେ ନ ପଡ଼ି ପିଲାଟି ପାଣିରେ ପଡ଼ିଲା। ଗାଧୋଉଥିବା ଲୋକେ ଛାତ୍ରକୁ ଉଦ୍ଧାର କଲେ, ପୋଲିସକୁ ଖବର ଦେଲେ। ପୋଲିସ ଆସି ଛାତ୍ରକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଏହି ଘଟଣା ପାଟଣା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ପ୍ରେମ କରୁଛନ୍ତି, ପ୍ରେମିକା ଆଉ କାହା ସହିତ କଥା ହେଉଛି କିମ୍ବା କଣ କିଛି କରୁଛି, ଥରେ ଭାବନ୍ତୁ, ନିଜର ବାପା ମା ମଧ୍ୟ ଅଛନ୍ତି, ତାଙ୍କ ପାଇଁ ତ ବଞ୍ଚି ହେବ। ଆତ୍ମହତ୍ୟା କରିବା କିମ୍ବା ପୋଲ ତଳକୁ ନେଇ ପଡ଼ିବା ଏହାର ସମାଧାନ ନୁହେଁ। ଏବେ ପ୍ରେମ କରିବା, ସାଥୀ ବଦଳାଇବା ଗୋଟେ ଫ୍ୟାସନ ହୋଇଯାଇଛି। ତେଣୁ ପିଲାମାନେ ଏପରି ଚରମ ପଦକ୍ଷେପ ନେବା ବଦଳରେ ଧୈର୍ଯ୍ୟ ଧରି ରହିବା, ପାଠ ପଢିବା ଓ ପାଠ ପଢା ପ୍ରତି ଏବଂ ନିଜ ସାଙ୍ଗସାଥି ପରିବାର ପ୍ରତି ନଜର ଦେବା ଏକ ବୁଦ୍ଧିମାନର ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି।
ପର ପାଇଁ ମରୁଛୁ ତୁ।
ମରୁଛୁ।
ମାଇକିନା ଅଭାବ ଅଛନ୍ତି କି ଏ ଯୁଗରେ? ଏ ଯୁଗରେ ମାଇକିନା ଅଭାବ ଅଛନ୍ତି?
କି ଦେଖିଲା ମୁଁ ବି ନାଇଁ ଠିଆ ହେଇଥିଲୁ ହେଲା, ତାପରେ ମୁଇଁ ମୋର ସେପଟେ
ଓହୋ, ତୁମ ଗାଁ ପିଲାଟା ଏଟା ନାଇଁ?
ନାଇଁ, ଏଟା।
ଓହୋ, ତ ମୁହଁଟା ଦେଖା ଦେବ ଟିକେ। ଏଇ ଏଇ, ମୁହଁଟା ଦେଖା ତ, ତ ମୁହଁଟା ଦେଖା ତ।
ହେ ତ ମୁଁ ସେ ଭିଡ଼ିଓ ଫିଡ଼ିଓ କରିବ ସେଠି କି ମୁଁ କରେଇବି ନାଇଁ କି ମୋର ଭାଇ ତାର ଯିବା ନାହିଁ ତାର ସାମ୍ନାକୁ, ସେ ତାର ଯାହା
ବିନା ପୁଲିସ ବି ଡାକିବି, ଦେଖିବୁ।
ତମେ ଯଦି ଫୋନ କରବ କର ଭାଇ, ମୁଁ ମୋର ତାର କିଛି ନାଇଁ ଜାଣି, ମୁଁ ଖାଲି ତା ସାଙ୍ଗରେ ଆସିଥିଲି ତ ସେ
ଯାହା ହେଲେ ବି ଆସିଥିଲୁ ତ, ଯାହା ହେଲେ ବି।
ବୁଲିବା ପାଇଁ।
ବୁଲିବା କା ସହିତ ଧରିକି ଆସିଥିଲୁ କଣ ପାଇଁ?
ମତେ ହିଁ ସେ କହିଲା ଚାଲିଯିବା ବୋଲି।
ଆଉ ପୁଲିସ ଛିଡ଼ିବ ବୋଲି ତୋତେ କହିନି?
କୋଉଠି ତୁମର ଘର? କୋଉଠି ଘର ତୁମର? ସିଆଡ଼ି ଯୋଡ଼ା। ଏଇଟା ଛୁଆଟା ତୋର ନା କି?
ପ୍ରକାଶ, ଧର ତ ତାକୁ।
ସେ ଏଇନା ପହଞ୍ଚିଲା ହେଲା, ସେ ନାଇଁ ଥିଲା ସେତେବେଳେ।
ଏମାନଙ୍କ କଥା ହେଲେ ସେ କହୁଥିଲା ହେଲା।
ହଁ, ୟାକୁ ନେଇକି ପଠଉଛେ ପାଟଣା ମେଡିକାଲ ହେଲା, ୟାକୁ ଦେଇକିରି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।